ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ସୃଷ୍ଟି କରିଛି ଯେ କିଏ ଧରିବ ଓଡ଼ିଶା ପିସିସି ମଙ୍ଗ। ଏବଂ ଯଦି ଦେଖିବା ରେସରେ ବର୍ତ୍ତମାନ ସମୟରେ ଭକ୍ତ ଦାସ ହୁଅନ୍ତୁ, ମହମ୍ମଦ ମୋକିମ ହୁଅନ୍ତୁ ଏବଂ କଂଗ୍ରେସର ସାଂସଦ ସପ୍ତଗିରି ଉଲାକା ହୁଅନ୍ତୁ, ଶ୍ରୀକାନ୍ତ ଜେନା ଅଛନ୍ତି। ସାର୍, କ'ଣ କହିବେ? 6 ମାସ ହେବ ସଭାପତି ନାହାନ୍ତି କଂଗ୍ରେସରେ ଏବଂ ବର୍ତ୍ତମାନ ସମୟରେ ରେସରେ ଅଛନ୍ତି ଏଇ ସବୁ ନେତା, କ'ଣ କହିବେ ସାର୍ ଆପଣ?
କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା କଂଗ୍ରେସ ନିର୍ବାଚନ ପରଠାରୁ ଏକ ପ୍ରକାର ମୁରବୀ ଶୂନ୍ୟ ହେଇସାରିଛି। ଆଜି କଂଗ୍ରେସର ଆସୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଯେ କଂଗ୍ରେସର ଏଠି ଯୋଉମାନେ ରହିଛନ୍ତି ଅଫିସିଆଲ ଅଫିସ ବିୟର୍ସ ରହିଛନ୍ତି, ସେମାନଙ୍କ ସହିତ ସେମାନେ ଆଲୋଚନା କରିବେ ଏବଂ ସେମାନଙ୍କ ଫିଡବ୍ୟାକ୍ ନେବେ ଯେ ଆକ୍ଚୁଆଲି କିଏ ଏଠି କଂଗ୍ରେସର ଅବସ୍ଥାର ସୁଧାର ଆଣିପାରିବ। ତ ଯେତେବେଳେ ସେ ଫିଡବ୍ୟାକ୍ ନେବେ, ସେ ଫିଡବ୍ୟାକକୁ ସେମାନେ କେନ୍ଦ୍ରୀୟ ନେତୃତ୍ୱ ଆଗରେ ଉପସ୍ଥାପିତ କରିବେ। ଚରଣ ଦାସ ମହାନ୍ତ ଆସୁଛନ୍ତି ଏବଂ
ମୀନାକ୍ଷୀ ନଟରାଜନ ବି ଆସୁଛନ୍ତି।
ମୀନାକ୍ଷୀ ନଟରାଜନ ଆସୁଛନ୍ତି। ଦୁଇ ଜଣ ବରିଷ୍ଠ ସେମାନେ ନେତା ଏଆଇସିସି ର। ତ ସେମାନେ ସେମାନଙ୍କର ଯୋଉ ଷ୍ଟେକ୍ ହୋଲ୍ଡର ସେମାନଙ୍କ ସହିତ ଯୋଉ କନସଲଟେସନ ହବ, ତା ଉପରୁ ସେମାନେ ସ୍କ୍ରୁଟିନାଇଜ କରିବେ ଯେ ପ୍ରକୃତରେ ହୁ is capable. ତ ଯାହା ଲାଗୁଛି ଏଥିରେ ଆପଣଙ୍କର ଯୋଉ କେତେ ଜଣ ନେତା ଆଗେ ରେସର ଆଗରେ ଅଛନ୍ତି, ସେମାନଙ୍କ ଭିତରେ ସର୍ବାଗ୍ରେ ରହିଛନ୍ତି ଆପଣଙ୍କର କହିପାରିବେ ଭକ୍ତ ଦାସ ରହିଛନ୍ତି, ତା ଭିତରେ ରହିଛନ୍ତି ଜୟଦେବ ଜେନା ରହିଛନ୍ତି, ମହମ୍ମଦ ମୋକିମ ରହିଛନ୍ତି, ରାମଚନ୍ଦ୍ର ଖୁଣ୍ଟିଆ ରହିଛନ୍ତି। ତ ଯେମିତି ଅତୀତରେ ଆମେ ଆଲୋଚନା କରିଥିଲେ, ଶ୍ରୀକାନ୍ତ ଜେନା ବି ଅଛନ୍ତି। ତ କିନ୍ତୁ ଏମାନଙ୍କ ଭିତରୁ ଅଧିକାଂଶ ନେତାଙ୍କର ନେତୃତ୍ୱ ଅତୀତରେ ପରୀକ୍ଷିତ ହେଇସାରିଛି। ଏମାନଙ୍କୁ ପିସିସିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେମାନେ ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ବ୍ୟର୍ଥ ହେଇଛନ୍ତି। ତ ବର୍ତ୍ତମାନ ନୂଆ ନେତା କେହି ନାହାନ୍ତି। ପ୍ରସାଦ ହରିଚନ୍ଦନଙ୍କ ନାଁ ବି ଆଲୋଚନା ହଉଛି, ତାଙ୍କ ନେତୃତ୍ୱ ବି ପରୀକ୍ଷିତ ହେଇସାରିଛି। ତ ବର୍ତ୍ତମାନ ଦେଖିବାର କଥା ଯେ ପିସିସିର ନେତା ସେ ପୁରୁଣା ନେତାଙ୍କ ଭିତରୁ ବଛା ଯାଉଛନ୍ତି ବା ନୂଆ ନେତା, ଯେମିତି ନୂଆ ନେତା ଭିତରେ ଆପଣଙ୍କର ରାମଚନ୍ଦ୍ର ଖୁଣ୍ଟିଆ ହିଁ ଏକମାତ୍ର ଅଛନ୍ତି, ବା ୟାଙ୍କ ବାହାରେ ଆଉ କୋଉ ଯୁବ ନେତୃତ୍ୱଙ୍କୁ ଦିଆଯାଉଛି। ତ ସବୁବେଳେ ଗୋଟେ କଥା ହଉଛି ଯେ ଯିଏ ବି ଆପଣଙ୍କର ପିସିସିର ସଭାପତି ହଉଛନ୍ତି, ସେ ହୋଲ ହାର୍ଟେଡ ସପୋର୍ଟ ପାଇପାରୁନାହାନ୍ତି ଆପଣଙ୍କର ଅନ୍ୟ ନେତାମାନଙ୍କ ପାଖରୁ। ସେମାନଙ୍କର ନିଜ ଭିତରେ ଯୋଉ ଫ୍ୟାକ୍ସନାଲିଜିମ ରହୁଛି, ଯୋଉ ଗୋଷ୍ଠୀବାଦ ରହୁଛି, ତା ଦ୍ୱାରା କଂଗ୍ରେସ ବର୍ବାଦ ହେଇ ହେଇ ଚାଲିଛି। ତ ବର୍ତ୍ତମାନ ଆମେ ଗୋଟେ କଥା ଯଦି କହିପାରିବା, ସେଇଟା ହଉଛି ଯେ ବୋଧ ଏଥରକ ଆପଣଙ୍କର AICC may go for a new leader, କାରଣ ଏମାନଙ୍କ ଭିତରୁ ଭକ୍ତ ଦାସ କ୍ୟାମ୍ପେନ କମିଟିର ଚେୟାରପର୍ସନ ହେଇଛନ୍ତି, ଆପଣଙ୍କର ରହିଛନ୍ତି ଯେ ଶ୍ରୀକାନ୍ତ ଜେନା କ୍ୟାମ୍ପେନ କମିଟିର ଚେୟାରପର୍ସନ ହେଇଛନ୍ତି, ଏବଂ ଆ ଭିତରେ ମହମ୍ମଦ ମୋକିମ ଯିଏ ରହିଛନ୍ତି, ତାଙ୍କର ଯଦିଚ ଗୋଟେ ସମ୍ଭାବନା ରହିଛି, ଯେହେତୁ ସେ ଧନୀଶାଳୀ ବିତ୍ତଶାଳୀ, କଂଗ୍ରେସକୁ ମାସକୁ ଯେତିକି ଯୋଉ ପଇସା ବଡ ପଇସାଟା ଖର୍ଚ୍ଚ ହୁଏ ତାକୁ ସେ ଅଫିସ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ, କିନ୍ତୁ ଗୋଟିଏ ହ୍ୟାଣ୍ଡିକ୍ୟାପ ହଉଛି, ଗୋଟିଏ ତାଙ୍କର ଅଭାବ ବୋଧ ହଉଛି ତାଙ୍କ ବିରୁଦ୍ଧରେ ଥିବା ଯୋଉ ଦୁର୍ନୀତି କେସ୍ଟି, ସେ କେସ୍ଟିରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ସୁପ୍ରିମକୋର୍ଟରୁ ବେଲରେ ଅଛନ୍ତି। ତ ଯଦି ସେଥିରେ କିଛି ଉନ୍ନତି ଆସେ, ତାହେଲେ କିଛି ଆମେ କହିପାରିବା ଯେ ତାଙ୍କୁ ଦାୟିତ୍ୱ ମିଳିପାରେ। କିନ୍ତୁ ଜଣେ କନଭିକ୍ଟେଡ ପର୍ସନକୁ ଏଆଇସିସି ଦାୟିତ୍ୱ ନ ଦେଇପାରେ, କାରଣ ସେଟା ଯଦି ଦିଏ, ସେ ତାଙ୍କୁ ଯଦି ସେ ଦାୟିତ୍ୱ ମିଳିବ, ତାହେଲେ ବିରୋଧୀମାନେ ତାକୁ ପ୍ରସଙ୍ଗ କରିବେ।
ତାହେଲେ ଏଇମାନଙ୍କ
ମୋଟାମୋଟି ଭାବରେ କହିପାରିବା ଯେ ଆପଣଙ୍କର ରାମଚନ୍ଦ୍ର ଖୁଣ୍ଟିଆଙ୍କର ଗୋଟେ ସମ୍ଭାବନା ରହିଛି, ଏବଂ ଏମାନଙ୍କ ବାହାରେ ଯୋଉ ନାଁ ଚର୍ଚ୍ଚା ହଉନାହିଁ, ଆଉ ଜଣେ କିଏ ବି ହେଇପାରନ୍ତି, ଯାହାକୁ ଆମେ ଡାର୍କ ହର୍ସ କହିପାରିବା। ଏ dark horse may emerge in the PCC. ତ ଆମକୁ ଅପେକ୍ଷା କରିବାକୁ ପଡିବ ଆଜି କୋଉ ଭଳି କନସଲଟେସନ ହଉଛି, କାହା ସହିତ ସେମାନେ ମିଶୁଛନ୍ତି, କଣ ଆଲୋଚନା କରୁଛନ୍ତି ଏବଂ ଗଣମାଧ୍ୟମକୁ କଣ କହୁଛନ୍ତି।
ଯେହେତୁ ଆଜି ତାଙ୍କର ଷ୍ଟିଅରିଂ କମିଟି ଆଜି ଅଛି, ବୈଠକ ବସିବ, ଦେଖାଯାଉ କଣ ହଉଛି। ଏବଂ ଆପଣ କହୁଛନ୍ତି ଯେ ଏଇ ଯୋଉ ନାଁ ଗୁଡାକ ଅଛି ଆମ ରେସରେ ଅଛି, ସେମାନଙ୍କ ବ୍ୟତୀତ ଯଦି କିଛି ସରପ୍ରାଇଜ ଗୋଟେ ହେଇପାରେ, ନୂଆ ଲିଡର ବି ନାଁ ସେମାନେ ଆଗତ କରିପାରନ୍ତି।
ବିଲକୁଲ, ଏମାନଙ୍କ ବ୍ୟତୀତ ମଧ୍ୟ ନୂଆ ୟଙ୍ଗ ଲିଡର କାହାକୁ ସେମାନେ ଦାୟିତ୍ୱ ଦେଇପାରନ୍ତି, କାରଣ ଯେମିତି ଆମେ ଦେଖିଛେ କଂଗ୍ରେସ ଏଇ ପରୀକ୍ଷା ନିରୀକ୍ଷା କରିଛି, ଆପଣଙ୍କର ତେଲେଙ୍ଗାନାରେ କରିଥିଲା, ରେବନ୍ତ ରେଡ୍ଡିଙ୍କୁ ଦେଇଥିଲା, ତାଙ୍କର ନାଁ ସେମିତି ବି ଚର୍ଚ୍ଚା ନଥିଲା। 2-3 ବର୍ଷ ତଳେ ତାଙ୍କୁ ଦାୟିତ୍ୱ ଦେଲା ଏବଂ ସେ ତାଙ୍କର ଦାୟିତ୍ୱଟାକୁ ସମ୍ପୂର୍ଣ୍ଣ ନିର୍ବାହ କରିକି ଦେଖେଇଲେ ଏବଂ ସେଠି ତେଲେଙ୍ଗାନାରେ କଂଗ୍ରେସକୁ କ୍ଷମତାକୁ ଆଣିଲେ। ତ ସେମିତି କିଛି ଯଦି କିଛି ଗୋଟେ ନ୍ୟୁ ଫେସ୍ ଯଦି ସାମ୍ନାକୁ ଆସନ୍ତି, ସେଥିରେ କିଛି ଆଶ୍ଚର୍ଯ୍ୟ ହବାର ସମ୍ଭାବନା ନାହିଁ।
ସେ ଦେଖିବା ରାହୁଲ ଗାନ୍ଧି କାହିଁକି ଓଡ଼ିଶାକୁ ଏତେ ପ୍ରାଧାନ୍ୟ ଦେଉନାହାନ୍ତି, ମାନେ ଏତେ ଓଡ଼ିଶାକୁ ଆସୁନାହାନ୍ତି, ସେ କଂଗ୍ରେସ ପାର୍ଟି କଥା କିଛି ବୁଝୁନାହାନ୍ତି, ଯଦି ଦେଖିବା କଣ ରହିଛି?
ରାହୁଲ ଗାନ୍ଧି ଦୀର୍ଘ 15-20 ବର୍ଷ ଧରିକି ଆପଣ ଦେଖିବେ ଗୋଟେ ଏଠି ତାଙ୍କର ଦଳ ଯଦି ଅଛି ବୋଲି ସେମିତି କିଛି ଲାଗେ ନାହିଁ। ନିର୍ବାଚନ ସମୟରେ ହିଁ ଆସନ୍ତି ଏବଂ ଗୋଟେ ଦୁଇଟା ଭାଷଣ ମାରି ଦେଇକି ଚାଲିଯାଆନ୍ତି। ରାଜନୀତି ସେମିତି ହୁଏ ନାହିଁ। ଆପଣଙ୍କ ଗୋଟେ ରାଜ୍ୟରେ ଆପଣଙ୍କୁ ଫୋକସ କରିବାକୁ ପଡିବ ନିରନ୍ତର ଭାବରେ। 3-4 ବର୍ଷ, 5 ବର୍ଷ ଯଦି ଆପଣ ସେଠି ପରିଶ୍ରମ କରିବେ, ତାହେଲେ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରିବେ ଏବଂ ସେ ବିଶ୍ୱାସ ଏବଂ ସେ ଆସ୍ଥା ଭୋଟରେ ପରିବର୍ତ୍ତିତ ହେଇଥାଏ। କିନ୍ତୁ ରାହୁଲ ଗାନ୍ଧି ଆମେ ଦେଖୁଛେ ସବୁବେଳେ ଓଡ଼ିଶାକୁ ତାଙ୍କର ଗୋଟାଏ ସିଜନାଲ ଟୁରିଷ୍ଟ ସ୍ପଟ ଭଳିଆ ସବୁବେଳେ ବ୍ୟବହାର କରିକି ଆସିଛନ୍ତି। ଅର୍ଥାତ୍ ଶୀତ ଦିନେ ଯେମିତି ଆମେ ବିଭିନ୍ନ ଟୁରିଷ୍ଟ ସ୍ପଟ ଯାଉ, ସେ ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ସିଜନାଲ ବାର୍ଡ ଭଳି ଏଠିକି ଆସୁଛନ୍ତି, ଚିଲିକାକୁ ପକ୍ଷୀ ଆସିଲା ଭଳି। ତ ସେମିତି ରାଜନୀତି କଲେ ଲୋକ ବିଶ୍ୱାସ ଭାଜନ ହେଇପାରିବେନି, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେନି, ଦଳ ଭଲ କରିପାରିବନି କିମ୍ବା କ୍ଷମତାକୁ ଆସିବା ସମ୍ଭାବନା ବହୁତ କଷ୍ଟ ହେଇପଡିବ। ତ ରାହୁଲ ଗାନ୍ଧୀଙ୍କୁ ତାଙ୍କର ଆଟିଚ୍ୟୁଡରେ ପରିବର୍ତ୍ତନ ଆଣିବାକୁ ପଡିବ, ତାଙ୍କ ଆପ୍ରୋଚରେ ମଧ୍ୟ ତାଙ୍କ ଆପ୍ରୋଚକୁ ରିମଡିଫିକେସନ ଟାକୁ କରିବାକୁ ପଡିବ, ତାହେଲେ ଯାଇ କଂଗ୍ରେସର ଭାଗ୍ୟ ଭବିଷ୍ୟତରେ କିଛିଟା ପରିବର୍ତ୍ତନ ଆମେ ଆଶା କରିପାରିବା।
ନିହାତି ଆମେ ଯେମିତି ବିଜେପିରେ ଦେଖୁଛନ୍ତି ନେତାମାନେ ଆସୁଛନ୍ତି, ସଭା ସମିତି କରୁଛନ୍ତି, ବହୁବାର ଆସୁଛନ୍ତି, କିନ୍ତୁ ରାହୁଲ ଗାନ୍ଧି ଠିକ ସେମିତି ଆସୁନାହାନ୍ତି। ଯଦି ଆମେ ଦେଖିବା, ଆପଣ ଯେମିତି କହିଲେ ସିଜନାଲ ଗୋଟେ ଆସୁଛନ୍ତି, କେତେବେଳେ ଆସୁଛନ୍ତି, ମାନେ ବହୁ ବର୍ଷ ଦେଖିବା ସେ ଆସୁନାହାନ୍ତି ଓଡ଼ିଶାକୁ, ତାଙ୍କର ପାର୍ଟିରେ କଣ ହଉଛି କଣ ନାହିଁ ସେ କିଛି ବୁଝୁ ହିଁ ନାହାନ୍ତି ସେ ଦେଖିବା ଆମେ।
ବିଲକୁଲ, ସେଟା ଗୋଟେ ନେତାର ୱିଜଡମ ଉପରେ ନିର୍ଭର କରେ, ନେତାଙ୍କର ତାଙ୍କର ଦୂରଦୃଷ୍ଟି ଉପରେ ନିର୍ଭର କରେ ଏବଂ ତାଙ୍କର ସେଇ ଅଦୂରଦୃଷ୍ଟିତା ଯୋଗୁଁ ହିଁ ଆଜି ତାଙ୍କର ସେ ଦୂରଦୃଷ୍ଟିତା ଯୋଗୁଁ ହିଁ ଆଜି ଓଡ଼ିଶା କଂଗ୍ରେସ ସଫର କରୁଛି। ତ ଆମେ କହିପାରିବା ଯେ ଗୋଟେ ପଲିଟିସିଆନ ଯୋଉ ଭଳି ହାର୍ଡ ୱାର୍କ କରିବା କଥା, ନରେନ୍ଦ୍ର ମୋଦିଙ୍କୁ ଆମେ ଦେଖିଛେ ଯୋଉ ଭଳି ନନଷ୍ଟପ ସେ କ୍ୟାମ୍ପେନ୍ କଲେ ଓଡ଼ିଶାରେ, ଯୋଉ ଭଳି ଦିନକୁ 3ଟା 4ଟା ପବ୍ଲିକ ମିଟିଂ ସେ କରୁଥିଲେ, ତ ସେଇଟା ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁଥିଲା। ତ ରାହୁଲ ଗାନ୍ଧି ସେଭଳି ପରିଶ୍ରମ କରିବାର ଗୋଟାଏ ଯୋଉ ପରିଶ୍ରମ କରିପାରିବେ, କିନ୍ତୁ ପରିଶ୍ରମ କରିବାର ନମୁନା ଓଡ଼ିଶାରେ ଅନ୍ତତଃ ପ୍ରଦର୍ଶନ କରିପାରୁନାହାନ୍ତି। ଲମ୍ବା ରାସ୍ତାରେ ଭାରତ ରୋଡ ରାସ୍ତାରେ ଚାଲିଛନ୍ତି, କିନ୍ତୁ ଆପଣ ଯେତେ ପରିଶ୍ରମ କରନ୍ତୁ, ଯଦି ସିଷ୍ଟମାଟିକାଲି ନ କରୁଛନ୍ତି, ଯଦି ଷ୍ଟ୍ରାଟେଜିକାଲି ନ କରୁଛନ୍ତି, it will not have its result.
ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ।